ଏବେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଜୋରଦାର ଲଢ଼େଇ ଜାରି ରହିଛି। ପ୍ରଥମେ 60 ଘଣ୍ଟାର ଯୁଦ୍ଧ ବିରତି ପରେ ଏବେ ପୁଣି ଉଭୟ ଦେଶରେ ସେନାମାନଙ୍କ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ପାକିସ୍ତାନ ସେନା ତରଫରୁ ଆଫଗାନିସ୍ତାନର ଛଅଟି ପୋଷ୍ଟ ଏବଂ ସେଠାରେ ନିୟୋଜିତ ଥିବା ଟ୍ୟାଙ୍କର, ଆଣ୍ଟି ଟ୍ୟାଙ୍କ ମିସାଇଲ ଏବଂ ଡ୍ରୋନ୍କୁ ଟାର୍ଗେଟ କରିଛି। ସେପଟେ ଆଫଗାନିସ୍ତାନ ବି ପାକିସ୍ତାନର ଏକ ପୋଷ୍ଟ ଉପରେ ଡ୍ରୋନ୍ ଆକ୍ରମଣ କରିଥିବାର ଭିଡିଓ ଜାରି କରିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ପ୍ରଥମ ଆକ୍ରମଣ ଭାରତୀୟ ସମୟ ରାତି 7ଟା 47 ମିନିଟ୍ରେ କରାଯାଇଥିଲା। ଏହାପରେ ରାତି 11ଟାରେ ବି ପାକିସ୍ତାନ ସେନା ଆଫଗାନିସ୍ତାନ ପୋଷ୍ଟ ଉପରେ ଆକ୍ରମଣ କରିଥିଲା। ଏହାପରେ ପାକିସ୍ତାନ ସେନା ଡ୍ରୋନ୍ ଆକ୍ରମଣ କରିବା ଆରମ୍ଭ କରିଥିଲା। ଏହାର ପ୍ରତ୍ୟୁତ୍ତରରେ ଆଫଗାନ ସେନା ପାକିସ୍ତାନ ସେନା ଟ୍ୟାଙ୍କର ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଇଛି। ଆଫଗାନିସ୍ତାନ ଦ୍ୱାରା ଜାରି କରାଯାଇଥିବା ଭିଡିଓରେ ଦେଖିବାକୁ ମିଳିଛି କି ଆଫଗାନିସ୍ତାନ ସେନାର ଗାଡ଼ିଗୁଡ଼ିକ ପାକିସ୍ତାନ ସେନା ଆକ୍ରମଣର ଜବାବ ଦେବାକୁ ଖୋସ୍ତ ସ୍ଥିତ ଗୁଲାମ ଶାହ ସୀମା ଏବଂ କନ୍ଦାହାର ଚମନ ସ୍ଥିତ ବୋଲଦକ ସୀମା ଆଡ଼େ ଗତି କରୁଛି। ପାକିସ୍ତାନ ସେନାର ଆକ୍ରମଣ କ୍ରମରେ ରାଜଧାନୀ କାବୁଲ ଆକାଶରେ ଅଜ୍ଞାତ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଏବେ ଏବେ ମିଳିଥିବା ସୂଚନା ମୁତାବକ, ଆଫଗାନିସ୍ତାନ ସେନା ଆଫଗାନିସ୍ତାନ ପାକିସ୍ତାନ ସୀମାସ୍ଥିତ ରିହାଇସ୍ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଇଛି। ଆଫଗାନିସ୍ତାନ ଗଣମାଧ୍ୟମ ମୁତାବକ, ଗତକାଲି ରାତିରେ ସୀମାରେ ଉଭୟ ଦେଶର ସେନା ତରଫରୁ ଗୁଳିଚାଳନା ଜାରି ରହିଛି। ସୂଚନା ଥାଉ, ଶନିବାର ରାତି ଭାରତୀୟ ସମୟ 9ଟାରେ ଆଫଗାନିସ୍ତାନର ସେନା ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ପ୍ରତିଶୋଧ ନେବାକୁ ଏକା ଏକା ସାତ ସୀମା ଉପରେ ଆକ୍ରମଣ କରିଥିଲା। ଏଥିରେ ପାକିସ୍ତାନ 58 ଜଣ ସେନା ମୃତ୍ୟୁବରଣ କରିଥିଲେ। ଏହା ସହ ପାକିସ୍ତାନର 40ଟି ପୋଷ୍ଟ ଧ୍ୱଂସ ହୋଇଯାଇଥିଲା ଏବଂ ଆଫଗାନ ସେନା ପାକିସ୍ତାନ 25 ପୋଷ୍ଟ ଉପରେ ଦଖଲ କରିଥିଲେ। ଏସବୁ ଭିତରେ ପାକିସ୍ତାନ ତରଫରୁ ମାତ୍ର 23 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।